ଆଜି ରୂପମକୁ ଏ ଲଡ଼ୁ ଖୁଆଇଦେବି, କିଛି ଅସୁବିଧା ହେବନି, କିନ୍ତୁ ଆଜି ମୋହନାକୁ ଏ ଲଡ଼ୁ କେମିତି ଦେବି?
ଏ ଯୋଉ ଗଲେ ସେ ଆମ ବଡ଼ ପଣ୍ଡିତଙ୍କ ଚେଲାଟି? ଆଚ୍ଛା, କ'ଣ ପାଇଁ ଆସିଥିଲେ? ଆପଣ କ'ଣ ତାଙ୍କୁ ଡାକିଥିଲେ କି?
ଏମାନଙ୍କୁ ମୁଁ କିଛି ନ କହିଲେ ଭଲ। କନିକା ମୋହନାକୁ ଜମା ଦେଖି ସହିପାରେନି, ଜାଣିଲେ ପୁଣି କୋଉ କଥା ନେଇ କୋଉଠି ପହଞ୍ଚେଇ ଦେବ। ନାଇଁ ନାଇଁ, ମୁଁ ଡାକି ନଥିଲି। ଏ ପାଖ ପଡ଼ିଶା ଘରେ ତାଙ୍କର ପୂଜା ଥିଲା ତ ସେ ଆସିଥିଲେ, ଆସିକି ଟିକେ ବୁଲି ଦେଇଗଲେ। ଆଉ
ଚାଲ।
ତୁ କ'ଣ ବାହାରିଲୁଣି?
ହୁଁ, କ'ଣ ଆସିଲି?
ହଉ ହଉ, ତୋର ସବୁ କାମ ଭଲରେ ଭଲରେ ହେଇଯାଉ।
ମୋ ଜେଜେମାର ଆଶୀର୍ବାଦ ଅଛି ମାନେ ମୋର ସବୁ କାମ ଭଲରେ ଭଲରେ ହବ। ଚାଲି ଜେଜେମା।
ଏ ରୂପମ, ଶୁଣ ଶୁଣ।
କ'ଣ ହେଲା?
ଆଁ କର।
ମାନେ କ'ଣ ସିଏ?
ନେ, ଏ ପ୍ରସାଦ ପାଇ ଦେଇକି ଯା।
ଜେଜେମା, ମୁଁ ପରା ଏବେ ଜଳଖିଆ କରିକି ଆସିଲି, ପୁଣି କ'ଣ ଖାଇବି? ନା ଜେଜେମା, ମୁଁ ଖାଇପାରିବିନି।
ଆରେ, ପ୍ରସାଦକୁ ମନା କରନ୍ତିନି। ତା ଛଡ଼ା ଘରୁ ବାହାରକୁ ଗଲାବେଳେ ମିଠା ଖାଇଲେ ସବୁ ଶୁଭ। ନେ, ଆଁ କର, ଆଁ କର, ମୋ ସୁନାଟା ପରା, ଆଁ କର ଦେ, ଆଁ କର, ଆଁ କର। ପୁରାଟା ଖାଇଦେବୁ, ଟିକେ ବି ପକେଇବୁନି।
ଜଳଖିଆ ଖାଇକି ଆସିଲି, ପୁଣି ଆଉ କ'ଣ? କ'ଣ ମିଠା ଭଲ ଲାଗୁନି।
ଖାଇଦେ, ଏ ପରା ଠାକୁରଙ୍କ ପ୍ରସାଦ।
ମୁଁ ଯାଉଛି।
ର ର, ଏଇଟା ନେଇଯା, ମୋହନାକୁ ଦେଇଦେବୁ।
ଗୋଟେ
ଗୋଟେ ଦେଖି ଆଶ୍ଚର୍ଯ୍ୟ ହଉଛୁ କି? ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତୁ କହିବୁ ଜେଜେମା କହିଛନ୍ତି, କେବଳ ସେ ତାଙ୍କ ପାଇଁ ପଠେଇଛନ୍ତି, ସିଏ ଖାଇବ, ଆଉ କାହାକୁ ଦେବା ଦରକାର ନାହିଁ, ହେଲା?
ହଉ, ଠିକ୍ ଅଛି, ଯିବି ଏବେ ନା କ'ଣ କାମ ଅଛି?
ନା, ଯା, କହିବୁ ଜେଜେମା ପଠେଇଛି।
ହଉ, ବାଟରେ ଭୋଗ କରିଲି, ଏଇଟା ଖାଇବି ଆଉ।
ଏ ବାହାଘର ହେବା ପାଇଁ ଯାହା ଯାହା କରିବାକୁ ପଡ଼ିବ ମୁଁ କରିବି, କିଛି ବି ଛାଡ଼ିବିନି। ମୋହନା ସାଙ୍ଗରେ ରୂପମର ବାହାଘର ହବା କଥା ହିଁ ହବ।
ଏ ବୁଢ଼ୀ ଆଉ ଗୋଟେ କିଛି ପ୍ଲାନିଂ ଚଲେଇଛି, ନହେଲେ ଏ ପଣ୍ଡିତର ଚେଲା କ'ଣ ପାଇଁ ଏଠିକି ଆସିଥାନ୍ତା?
ହଁ ଖୁଡ଼ି, ମୋତେ ବି ଠିକ୍ ସେଇଆ ସନ୍ଦେହ ଲାଗୁଛି।
ପୁଣି ସେ ଲଡ଼ୁ, ପୁଣି ଦୁଇଟା ଲଡ଼ୁ, ଗୋଟେ ରୂପମକୁ ଖୁଆଇଲା, ଆଉ ଗୋଟେ ପୁଣି ସେ ମୋହନା ପାଇଁ। ସେ ବୁଢ଼ୀ ଭାବୁଛି ଏମିତି କଲେ ଗୋଟେ ବହୁତ ବଡ଼ ଚମତ୍କାର ହେଇଯିବ, ହେଲେ ସେମିତି କିଛି ବି ହେବନି। କୌଣସି ବି ହାଲତରେ ମୁଁ ସେ ମୋହନାକୁ ଏ ଘରକୁ ବୋହୂ ହେଇ ଆସିବାକୁ ଦେବିନି, କାହିଁକି ନା ଏ ଘର ହେଉଛି ମୋର, କନିକାର।
ଏମାନେ ଜମା ଭଲ ନୁହନ୍ତି, ପାତ୍ର ଅନ୍ତ୍ର କରୁଛନ୍ତି। କାହିଁକି ଏମିତି ହବ ନା? ମୁଁ ଛୋଟ ପିଲା ବୋଲି ମୋତେ ସମସ୍ତେ ଠକେଇବାକୁ ଆସୁଛନ୍ତି। ଯଦି ମୁଁ ବଡ଼ ପିଲା ହେଇଥାନ୍ତି, ସିଧା ଷ୍ଟ୍ରାଇକ୍ରେ ବସିଥାନ୍ତି। ଏମାନେ ସବୁ ଠକଉଛନ୍ତି, କିଛି ଠିକ୍ କରୁନାହାନ୍ତି। ଇଚ୍ଛା ହେଉଛି ସବୁ ଭାଙ୍ଗି ରୁଚି ଦେବାକୁ। ସବୁ ସେ ତାରି ପାଇଁ ବେଶୀ ହେଉଛି। ଏଥିରେ ମୋର କ'ଣ ଭୁଲ ଅଛି? ତୁ ମୋ ଉପରେ ରାଗିଛୁ କାହିଁକି? ତୁ ସେତେବେଳେ ସେମିତି ମୋ ଉପରେ ରାଗିଥିଲୁ, ସେତେବେଳେ ମୋ ସାଙ୍ଗରେ କଥା ବି ହଉନଥିଲୁ, ଆଉ ଏବେ ବି ରାଗିଛୁ? ଦେଖ, ପ୍ରିନ୍ସିପାଲ ସାର୍ ଡିସିସନ୍ ନେଇଛନ୍ତି, ମୁଁ କିଛି କରିନି। ଯାହା କରିଛନ୍ତି ସିଏ ହିଁ କରିଛନ୍ତି, ଏଥିରେ ମୋର କିଛି ଭୁଲ ନାହିଁ। ପ୍ଲିଜ୍ ତୁ ମୋ ଉପରେ ରାଗନା, ତୁ ରାଗିଲେ ମୋତେ ଜମା ଭଲ ଲାଗିବନି। ତତେ ତ ଭଲ ଲାଗିଲେ ମୁଁ କ'ଣ କରିବି? ଯାଇକି ପ୍ରିନ୍ସିପାଲ ସାର୍ଙ୍କୁ କହୁନୁ। ସିଲେକ୍ଟ ହେଇଛି ବୋଲି ମନେ ମନେ ଖୁସି ହେଉଥିବ, ଏଠି ମୋ ଆଗରେ ଆସି ମନ ଦୁଃଖ କରୁଛି। ମିଛରେ ସକେଇ ହେଉଛି, ଯେମିତି ଜାଣିନି କିଛି। ଶୁଣ, ମୁଁ ତତେ ଗୋଟେ କଥା କହୁଛି, ଏମାନେ କିଛି ଠିକ୍ କରିନାହାନ୍ତି, ସବୁ ଭୁଲ କରିଛନ୍ତି। ମୁଁ ବି ତ ଫୁଲ୍ ମାର୍କ ରଖିଥିଲି, ସେମାନେ କେମିତି ତତେ ଏକା ସିଲେକ୍ଟ କରିବା ପାଇଁ ଡିସିସନ୍ ନେଇଗଲେ? ଓ, ତୁ ଏ ସ୍କୁଲର ପୁରୁଣା ଷ୍ଟୁଡେଣ୍ଟ, ମୁଁ ନୂଆ, ଏଇଥିପାଇଁ ନା? ତତେ କହିଲି ମୋର କିଛି ଦୋଷ ନାହିଁ, ଯାହା କରିଛନ୍ତି ପ୍ରିନ୍ସିପାଲ ସାର୍ କରିଛନ୍ତି। ହଁ, ତୋର ଦୋଷ ଅଛି, ତୁ ପୁରୁଣା ପିଲା ନା, ସେଇଥିପାଇଁ ତତେ ସେମାନେ ଗେଲା କରୁଛନ୍ତି। ମୁଁ ନୂଆ ବୋଲି ମୋତେ ସିଲେକ୍ଟ କଲେନି। ଆରେ ଏଥିରେ ନୂଆ ଆଉ ପୁରୁଣାଟି କ'ଣ ଅଛି? ଯିଏ ଫାଷ୍ଟ ହେବ ସେ ସିଲେକ୍ଟ ହେବା କଥା, ଏଠି କିନ୍ତୁ ସେୟା ନାହିଁ। ଆରେ ଆମେ ଦୁଇ ଜଣ ଫୁଲ୍ ମାର୍କ ରଖିଥିଲେ, ତୁ ଫୁଲ୍ ମାର୍କ ରଖିଥିଲୁ ଆଉ ମୁଁ ବି ଫୁଲ୍ ମାର୍କ ରଖିଥିଲି। ତୁ କାହିଁ ସିଲେକ୍ଟ ହେଲୁ, ମୁଁ କାହିଁ ହେଲିନି? ଏଠି ସବୁ ଭୁଲ ଭାଲ ଚାଲିଛି, କେହି ଏଠି ଠିକ୍ ନୁହଁ। ଶୁଣ, ଇଏ ସବୁ ଭୁଲ ଡିସିସନ୍। ତତେ କେବଳ ପ୍ରିନ୍ସିପାଲ ସାର୍ ୱିନର କରିଛନ୍ତି, ତୁ ମୋଠୁ ବେଟର ନୁହଁ। ଆଉ ଏଇଟା ମୁଁ ଆଜି ପ୍ରମାଣ କରିକି ଦେଖେଇଦେବି, ବୁଝିଲୁ? ଶୁଣ, ତୋର ମୋର ଆଜି ଖେଳରେ କମ୍ପିଟିସନ୍ ହବ, ହାରିବା ପାଇଁ ରେଡି ହେଇଯା।
Yes, Mister Ray. ଦେଖନ୍ତୁ, ଆମ ହସ୍ପିଟାଲରେ ସବୁଠୁ ହାଇଲି ଇକ୍ୱିପ୍ଡ ଜିନିଷ ଅଛି। ୟେସ୍, ଆମ ହସ୍ପିଟାଲରେ ଯେଉଁ ମେସିନ୍ ଅଛି, ବିଲିଭ୍ ମି, ଆପଣ ଆଉ କେଉଁ ହସ୍ପିଟାଲ ବି ପାଇବେନି। ସବୁଠୁ ଭଲ ଭଲ, ମାନେ ଯେତେ ଆଡ଼ଭାନ୍ସ ଟେକ୍ନୋଲୋଜି ଅଛି, ସବୁ ଆମ ହସ୍ପିଟାଲରେ ଆପଣ ପାଇବେ। ହଁ, ଅଛି, ନିହାତି। ନାଇଁ, ଆକ୍ଚୁଆଲି ଆମେ ଯେହେତୁ ଆମ ହସ୍ପିଟାଲଟାକୁ ଆମର ଗୋଟେ ଲକ୍ଷ୍ୟ ଅଛି, ଆମେ ଅଲ୍ ଓଭର୍ ଓଡ଼ିଶା, ଓଡ଼ିଶା ନାହିଁ, ଆମେ ଇଣ୍ଡିଆରେ ବି ଗୋଟେ ଭଲ ମାନେ ନମ୍ବର 1 ହସ୍ପିଟାଲ କରିବୁ ବୋଲି ପ୍ଲାନ୍ ଆଉଟ୍ କରିଛୁ ଆମେ। ଡେଫିନେଟଲି ସାର୍, ଆମେ ଭଲ ଭଲ ମେସିନ୍ ନ ରଖିଲେ ଆଜିକାଲି ଯେଉଁ ଭଳିଆ ଆଡ଼ଭାନ୍ସ ଟେକ୍ନୋଲୋଜି ବାହାରିଲାଣି, ଯେଉଁ ମାନେ କମ୍ପିଟିସନ୍ ହେଲାଣି ମାର୍କେଟରେ, ତ ନିହାତି ଭାବରେ ଭଲ ଇକ୍ୱିପମେଣ୍ଟ ରଖିବାକୁ ପଡ଼ିବ। ଆଜ୍ଞା। ଏକ୍ଜାକ୍ଟଲି। ଆପଣ ଗୋଟେ କାମ କରନ୍ତୁ ମିଷ୍ଟର ରାୟ, ଆପଣ କେବେ ସୁବିଧା ଦେଖିକି ଆମ ହସ୍ପିଟାଲ ଆସନ୍ତୁ। ଆଉ ହଁ, ନାଇଁ, ମୁଁ କ'ଣ କହୁଛି ଶୁଣନ୍ତୁ, ଆପଣ କେବେ ବି ଗୋଟେ ସୁବିଧା ଦେଖିକି ଆମ ହସ୍ପିଟାଲ ଭିଜିଟ୍ କରନ୍ତୁ। ଆପଣ ନିଜେ ଦେଖିଦେବେ କେଉଁ ଭଳି ମେସିନ୍ ଅଛି, ହଁ, କେତେ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଅଛି। ଆପଣ ନିଜେ ଆଖିରେ ଦେଖିଲେ ଆପଣ ବିଶ୍ୱାସ କରିଯିବେ। ହଁ, ଡେଫିନେଟଲି, ନିହାତି, ପ୍ଲିଜ୍ ଆପଣ ଆସନ୍ତୁ ଗୋଟେ ଥର। ଆଜ୍ଞା, ଓକେ, ରହିଲି ଆଜ୍ଞା, bye bye, take care. Sorry Mona madam, actually ଗୋଟେ ଅର୍ଜେଣ୍ଟ କଥା ଥିଲା, ସେଥିପାଇଁ।
It's okay, I can understand.
It's okay. ଜାଣିଛନ୍ତି ମୋନା ମ୍ୟାଡ଼ାମ୍, ଯଦି ମିଷ୍ଟର ରାୟ ଆମ ସହିତ ଅନୁବନ୍ଧିତ ହେବା ପାଇଁ ରାଜି ହେଇଯାଆନ୍ତି ନା, ଆମ ହସ୍ପିଟାଲ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟିଜ୍ ହେବ। ୟେସ୍, ମାନେ ଆମେ ଆମ ଏଇ ମେଡ଼ିକାଲ କ୍ଷେତ୍ରରେ ଆମେ ଗୋଟେ ଷ୍ଟେପ୍ ଆଗକୁ ବଢ଼ିଯିବା, ଯେଉଁଟା ଆମ ପାଇଁ ଆଉ ଆମ ହସ୍ପିଟାଲ ପାଇଁ ବହୁତ ଭଲ ହେବ। ସେଥିପାଇଁ ଦେଖାଯାଉ, ମୁଁ ତ ମୋର 100% ଦେଇଛି, ଭଗବାନଙ୍କ ଇଚ୍ଛା, ସେ ଯାହା କରିବେ। ଆଉ ଏନିୱେ, ଯାହା ଭାବୁଛି ହେଇଯିବ ବୋଲି।
ମୁଁ ବି ତୁମ ସହିତ ମୋ ଡିଲ୍କୁ ସଫଳ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି।
ସରି, ଆପଣ କିଛି କହିଲେ କି?
ନାଇଁ, ମାନେ ମୁଁ କହିଲି ଯେ ତୁମେ ଏତେ ଚେଷ୍ଟା କରୁଛ ଯେତେବେଳେ, ଏ ଡିଲ୍ରେ ତୁମେ ନିଶ୍ଚୟ ସଫଳ ହେବ, ଏଥିରେ କିଛି ବି ଡାଉଟ୍ ନାହିଁ।
Thank you, thank you so much. ଯାହା ହଉ, ଆପଣଙ୍କର ମୋ ଉପରେ ଏତେ ଭରସା ଅଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆକ୍ଚୁଆଲି ଗୋଟେ କଥା ଭୁଲି ଯାଇଛି। ଜେଜେମା ଆପଣଙ୍କ ପାଇଁ ପ୍ରସାଦ ପଠାଇଛନ୍ତି।
ଜେଜେମା ପଠେଇଛନ୍ତି? ଜେଜେମା ମୋ ପାଇଁ କେତେ କଥା ଚିନ୍ତା କରୁଛନ୍ତି। ମୋତେ ତ ବେଳେବେଳେ ଏମିତି ଲାଗେ ଯେ ମୋ ଘର ଲୋକ ବି ମୋ ପାଇଁ ସେତିକି କଥା ଚିନ୍ତା କରନ୍ତିନି, ଆଉ ସେଥିପାଇଁ ମୁଁ ଜେଜେମାକୁ ବହୁତ ଭଲ ପାଏ। କେତେ ତେଲ ଏଥିରେ! ଏମିତି ସବୁ ବାଜେ ଜିନିଷ କିଏ ଖାଇବ? ଗଡ୍, ସେ ବୁଢ଼ୀ ନା ଆଜିକାଲି ଟିକେ ବେଶୀ ଭଲ ପାଇବା ଦେଖାଉଛି।
Good morning Smita.
Good morning madam. ଆଉ ତାରା କେମିତି ଅଛି?
ତାରା, ତା କଥା ଜମାରୁ ପଚାରନି। ସବୁଦିନ ଯେମିତି ସେମିତି ହିଁ ଅଛି। ସବୁ ଭଲ ଯେ, କିନ୍ତୁ ଏତେ ଦୁଷ୍ଟ ହେଲାଣି, ବାପରେ ବାପ।
ଯାହା କୁହନ୍ତୁ ମ୍ୟାଡ଼ାମ୍, ଝିଅଟି ବହୁତ ଭଲ।
ଆପଣଙ୍କ ଭାଗ୍ୟ, ଆପଣ ଗୋଟେ ଏମିତି ଝିଅଟେ ପାଇଛନ୍ତି।
ହଁ, ନିହାତି ମୋ ଭାଗ୍ୟ ଭଲ, ଏତେ ଭଲ ଯେ ତା ଦୁଷ୍ଟାମି ସମ୍ଭାଳି ସମ୍ଭାଳି ମୋ ଦିନ ସରିଯାଉଛି। ତମର ମୋ ଭଳିଆ ଗୋଟେ ଝିଅଟେ ହେଇସାରୁ, ତାପରେ ମୁଁ ତମକୁ କହିବିନି ତମର କେତେ ଭାଗ୍ୟ। ସେ ଯାହା ବି ହଉନା କାହିଁକି, ଭଗବାନଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରେ, ଯେତେ ଦୁଷ୍ଟ ହଉ, ଯାହା ବି ହଉ, ଭଲ ପାଠ ପଢ଼ୁ, ଭଲ ମଣିଷ ହଉ, ସବୁକିଛି ତାର ଭଲରେ ଭଲରେ ହେଇଯାଉ। ଝିଅକୁ ମୋର ସାହା ହେଇଥାଅ ପ୍ରଭୁ। ଆଜି ଦିନଟା ଯେମିତି ତମରି ଦୟାରୁ ଭଲରେ ଭଲରେ କଟିଯାଉ। ମୁଁ ଟିକେ ଆସୁଛି। ହଁ।
ଠିକ୍ ଅଛି, ଆମେ ଲଞ୍ଚ ଟାଇମ୍ରେ ଦେଖା ହେବା। ମୋର ଟିକେ କାମ ଅଛି, ମୁଁ ତା ଭିତରେ ସାରି ଦେଉଛି।
ମୋନା ମ୍ୟାଡ଼ାମ୍। ହଁ, ପ୍ରଶାନ୍ତ, ଆପଣ ପ୍ରସାଦ ନେବାକୁ ଭୁଲିଗଲେ।
ଜେଜେମାଙ୍କ କଲ୍? ନାଇଁ, ମୁଁ ଯଦି ଏବେ ଫୋନ୍ ରିସିଭ୍ କରିବି ତାହେଲେ ସେ ବୁଢ଼ୀ ଏ ପ୍ରସାଦକୁ ନେଇକି ମୋତେ ଦୁନିଆ କଥା ଶୁଣେଇବ। ନାଇଁ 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 ନାଇଁ, ଫୋନ୍ଟା ନ ଉଠେଇବାଟା ହିଁ ଭଲ। ନାଇଁ, ଜେଜେମାଙ୍କ ସହିତ କଥା ହେବା ପୂର୍ବରୁ ମୋତେ ଆଗ ଏ ପ୍ରସାଦକୁ କେଉଁଠି ଗୋଟେ ଫୋପାଡ଼ିବା ପାଇଁ ପଡ଼ିବ। ୟେସ୍, ସେ ଡଷ୍ଟବିନ୍ରେ ଏଇଟା ଫୋପାଡ଼ି ଦେବି। ନା, ଯେତେ ହେଲେ ବି ଠାକୁରଙ୍କ ପ୍ରସାଦ ଫୋପାଡ଼ି ଦେବାଟା ଜମା ବି ଠିକ୍ ହେବନି। କିନ୍ତୁ ଏ ତେଲିଆ ଲଡ଼ୁକୁ ମୁଁ ତ ଖାଇ ବି ପାରିବିନି ନା। କେଜାଣି କିଏ କରିଥିବ, କେଉଁ ତେଲରେ ହେଇଥିବ। ଉଫ୍।
ଆଚ୍ଛା ପିଲାମାନେ, ଆମର ଯେଉଁ ସ୍ପୋର୍ଟସ୍ କମ୍ପିଟିସନ୍ ଆରମ୍ଭ ହେବାକୁ ଯାଉଛି, ତା ପାଇଁକି ତମେ ସମସ୍ତେ ପ୍ରିପେୟାର ହେଇସାରିଲଣି ନା?
Yes teacher, yes teacher.
Very good, very good.
ମୁଁ ଭଲ ଭାବରେ ଜାଣିଛି ମୁଁ ଏଇ କମ୍ପିଟିସନରେ ନିଶ୍ଚୟ ଜିତିବି। କୁଇଜ୍ କମ୍ପିଟିସନରେ ମୋତେ ସିଲେକ୍ଟ ନ କରି ପ୍ରିନ୍ସିପାଲ ତାରିଣୀକୁ ସିଲେକ୍ଟ କରିଦେଲେ। ହେଲେ ଏଥର ସେ କୁଆଡ଼େ ଯିବ? ପ୍ରିନ୍ସିପାଲ ମୋତେ ଏଥର ସିଲେକ୍ଟ କରିବାକୁ ବାଧ୍ୟ ହେବେ, କାହିଁକି ନା କାରଣ ମୁଁ ହେଉଛି ବେଷ୍ଟ।
ଆଚ୍ଛା ପିଲାମାନେ, ଆମର ସ୍ପୋର୍ଟସ୍ କମ୍ପିଟିସନରେ କ'ଣ କ'ଣ କରାଯିବ, କେମିତି ହେବ, ସେସବୁ ବିଷୟରେ ମୁଁ ତମମାନଙ୍କୁ ବୁଝେଇକି କହିଦେଉଛି। ତମମାନେ ମନ ଦେଇକି ଶୁଣିବ ଆଉ କିଏ କିଏ ସେଥିରେ ଭାଗ ନେବ ତମେମାନେ ସ୍ଥିର କରିକି ନାଁ ଦେବ। ପ୍ରଥମେ ଆମର 100 ମିଟର ଦୌଡ଼ କମ୍ପିଟିସନ୍ ହେବ।
Yes teacher, yes teacher. ଦୌଡ଼ା, ସେଥିରେ।
ମୁଁ ନିଶ୍ଚୟ ଜିତିବି। ଦୌଡ଼ା ଦୌଡ଼ିରେ ଆଜି ଯାଏ ମୋତେ କେହି ହରେଇ ନାହାନ୍ତି।
ତାରା, ତୁ ଏତେ ସ୍ପିଡରେ ଦୌଡ଼ି ପାରୁ?
ମୁଁ ଏମିତି ଦୌଡ଼େ, ମୋତେ କେହି ଛୁଇଁ ପାରନ୍ତିନି। ତୁ ଦେଖିବୁନି? ତାରାର ନିଜ ଉପରେ ଏତେ ବିଶ୍ୱାସ ଅଛି, ତାର ଏଇ ଆତ୍ମବିଶ୍ୱାସ ମୋତେ ଭଲ ଲାଗେ।